ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦୀର୍ଘ ଏକ ମାସ ପରେ ପୁଣି ଥରେ ଆପଣମାନଙ୍କୁ ମୋ ଘର ମୋ ବଗିଚା ପରିବାରକୁ ସ୍ୱାଗତ। ଏକ ମାସରୁ ଉର୍ଦ୍ଧ୍ୱ ହେବ ମୁଁ ଘରେ ଅନୁପସ୍ଥିତ ଥିଲି। ଗତକାଲି ରାତିରେ, ସୋମବାର ରାତିରେ ମୁଁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖିଲି ମୋ ବ୍ରହ୍ମକମଳ ଗଛରେ ଦୁଇଟା କଢ଼ ଆସିଛି। ଦେଖିକି ତ ମୋ ଖୁସିର ସୀମା ରହିଲାନି। ଏତେ ଖୁସି ଲାଗିଲା। ବହୁତ ଦିନରୁ ଅପେକ୍ଷା ଥିଲା ବ୍ରହ୍ମକମଳ ଗଛରେ କେତେବେଳେ କଢ଼ ଆସିବ, ଫୁଲ ଫୁଟିବ। ଯାହା ବି ହେଉ, ରାତି ତ ଥିଲା, ଭଲ ଭାବରେ କିଛି ଦେଖି ହେଉନଥିଲା। ମଙ୍ଗଳବାର ସକାଳୁ ଦେଖିଲା ବେଳକୁ ଗୋଟିଏ କଢ଼ ପୁରା ଫୁଟିବା ଅବସ୍ଥାକୁ ଆସିଗଲାଣି। ବ୍ରହ୍ମକମଳ ଗଛଟା ବହୁତ ଛୋଟ ଅଛି, ଦେଖନ୍ତୁ, ବେଶୀ ବଡ଼ ଗଛ ହେଇନି। ଆଉ ଇଏ ହେଉଛି ଗତ ବର୍ଷର ଗଛ। ଗତ ବର୍ଷ ଏଟାକୁ ଲଗେଇଥିଲି। ମୁଁ ଯେତେବେଳେ ମାସେ ତଳେ ଘରୁ ଯାଇଥିଲି, ସେତେବେଳେ ଏଥିରେ କିଛି ଖତ ଦେଇକି ଯାଇଥିଲି। ଏବେ ଗଛରେ କଢ଼ ଆସିଯାଇଛି, ସେଇଟା ପୁଣି ମୁଁ ନଥିବା ସମୟରେ। ଯାହା ବି ହେଉ, ଠିକ୍ ସମୟରେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଯଦି ଆଉ ଗୋଟେ ଦିନ ଆଗରୁ ଏଇ ଫୁଲଟା ଫୁଟିଥାନ୍ତା, ତାହେଲେ ଫୁଲଟା ମୁଁ ଦେଖିପାରିନଥାନ୍ତି, ଫୁଲଟା ମଉଳି ଯାଇଥାନ୍ତା। କେତେବେଳେ ଫୁଲଟା ଫୁଟିବ, ସନ୍ଧ୍ୟା ସମୟକୁ ମୁଁ ଅପେକ୍ଷା କରିଥିଲି। ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ଘରେ ସନ୍ଧ୍ୟା ଧୂପ ଦୀପ ଲଗେଇ ଦେଇକି ମୁଁ ଫୁଲ ପାଖରେ ଆସିକି ଜଗିକି ବସିଲି। ତାପରେ ଯେତେବେଳେ ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା, ଫୁଲଟି ଧୀରେ ଧୀରେ ଫୁଟିବା ଆରମ୍ଭ ହେଲା। ସନ୍ଧ୍ୟା 7ଟା ସମୟ ବେଳକୁ ଫୁଲଟିର ପାଖୁଡ଼ା ଏତିକି ଖୋଲିଲା। ଦେଖନ୍ତୁ, ଇଏ ସନ୍ଧ୍ୟା 7ଟା ସମୟର ଦୃଶ୍ୟ। ତାପରେ ସନ୍ଧ୍ୟା 7ଟା 45 ମିନିଟ୍ ସମୟ ବେଳକୁ ଫୁଲଟିର ପାଖୁଡ଼ା ଏତିକି ଖୋଲିଲା। ତାପରେ ଇଏ ସନ୍ଧ୍ୟା 8ଟା 5 ସମୟ ବେଳକୁ ଫୁଲଟିର ପାଖୁଡ଼ା ଏତିକି ଖୋଲିଥିଲା। ଅଧଘଣ୍ଟାରେ ଥରେ ମୁଁ ଆସିକି ଫୁଲକୁ ଦେଖୁଥିଲି। ମଝିରେ ମଝିରେ 5-10 ମିନିଟ୍ରେ ଥରେ ମଧ୍ୟ ଫୁଲକୁ ଆସିକି ମୁଁ ଉଣ୍ଡି ଦେଇକି ଯାଉଥିଲି। ଆଉ ରାତି 9ଟା ବେଳକୁ ଦେଖନ୍ତୁ, ଫୁଲଟି ପୁରା ଏତିକି ଫୁଟିଗଲା। ଏହି ସମୟରେ ମୁଁ ଫୁଲଟି ତୋଳିବି ବୋଲି ଭାବିଲି, କାହିଁକିନା ମୋ ଘର ପାଖ ଯେଉଁ ମନ୍ଦିର, ସେ ରାତି 8ଟାରେ ବନ୍ଦ ହୋଇଯାଏ। ସନ୍ଧ୍ୟା ସମୟରେ ମୁଁ ମନ୍ଦିରକୁ ଯାଇକି ମନ୍ଦିର ପୂଜାରୀଙ୍କୁ ଟିକେ ରିକ୍ୱେଷ୍ଟ କରିଥିଲି ଅପେକ୍ଷା କରିବା ପାଇଁ 8:30, 9ଟା ପର୍ଯ୍ୟନ୍ତ। ତେଣୁକରି ରାତି 9ଟା ବେଳକୁ ମୁଁ ଫୁଲଟି ତୋଳି ନେଲି। ସନ୍ଧ୍ୟା ସମୟରୁ କିଛି ଧୂପ ଦୀପ ସଜାଡ଼ିକି ରଖିନେଇଥିଲି। ଗଛ ମୂଳରେ କିଛି ଧୂପ ଦୀପ ଦେଇ ବୃକ୍ଷ ଦେବତାଙ୍କୁ ପୂଜା କଲି। ତାପରେ ଫୁଲଟି ତୋଳିକି ମନ୍ଦିରକୁ ନେଇକି ଗଲି। ଗଛ ଲଗାଇବା ଦିନଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସବୁବେଳେ ଯେତେବେଳେ ମୁଁ ଗଛରେ ଖତ ଦିଏ, ପାଣି ଦିଏ, ବ୍ରହ୍ମକମଳ ଗଛ ପାଖକୁ ଯାଏ, ପ୍ରତି ସମୟରେ ମନରେ ଆସେ, ହେ ପ୍ରଭୁ, ଯେତେବେଳେ ପ୍ରଥମ ଫୁଲଟି ଫୁଟିବ, କେମିତି ମନ୍ଦିର ନେଇକି ମୁଁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବି। ଯାହା ହଉ, ଆଜି ସେଇଦିନ ଆସିଗଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ବେଶୀ ଖୁସି ଲାଗୁଛି, ଘରେ ଯେହେତୁ ଏତେ ଦିନ ହେଲା ନଥିଲି, ଠିକ୍ ଫୁଲ ଫୁଟିବା ସମୟକୁ ମୁଁ ଆସିକି ପହଞ୍ଚି ଯାଇଛି। ସବୁ ତାଙ୍କ ଇଚ୍ଛା। ସଂସାରର ମଙ୍ଗଳ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।